ସେଲ୍ଫ ଫାଇନାନ୍ସ କୋର୍ସ ଉପରେ ଲାଗିଲା ଅଙ୍କୁଶ। ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫିନାନ୍ସ କୋର୍ସ ଉପରେ ଅଙ୍କୁଶ ଲଗାଯାଇଛି। ଏନେଇ କୁଳାଧିପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି ହୋଇଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ସେଲ୍ଫ ଫିନାନ୍ସ କୋର୍ସ ଦ୍ୱାରା ରେଗୁଲାର କୋର୍ସ ପ୍ରଭାବିତ ହେଉଛି। ସେଲ୍ଫ ଫିନାନ୍ସ କୋର୍ସ ବିଶ୍ୱବିଦ୍ୟାଳୟ ସିଟ୍ର 20% ମଧ୍ୟରେ ସୀମିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ପିପିପି ମୋଡ୍ରେ ଆଉ ଚାଲିପାରିବନି ସେଲ୍ଫ ଫିନାନ୍ସ କୋର୍ସ। ବିଶ୍ୱବିଦ୍ୟାଳୟକୁ ଡାଇରେକ୍ଟ ମୋଡ୍ରେ ସେଲ୍ଫ ଫିନାନ୍ସ କୋର୍ସ ପରିଚାଳନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରାଇଭେଟ୍ ପାର୍ଟି ସେଲ୍ଫ ଫିନାନ୍ସ କୋର୍ସରେ ସାମିଲ ହୋଇପାରିବେ ନାହିଁ। ଯେଉଁଠି କୋର୍ସ ଚାଲିଛି, ସେ ନେଇ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବ। 2022 ଜୁନ୍ 30 ତାରିଖ ଭିତରେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବ। ତେବେ ଯେଉଁମାନେ ନାମ ଲେଖାଇଛନ୍ତି, ସେମାନେ କୋର୍ସ ଶେଷ କରିପାରିବେ ବୋଲି କୁହାଯାଇଛି। ତ ସେଲ୍ଫ ଫିନାନ୍ସ କୋର୍ସ ଉପରେ କାହିଁକି ଅଙ୍କୁଶ ଲାଗିଛି, ଏହାର କ'ଣ କାରଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହଯୋଗୀ ଜଗଦୀଶ ଦାସ ଉପସ୍ଥିତ ଅଛନ୍ତି। ଜଗଦୀଶ, ସେଲ୍ଫ ଫିନାନ୍ସ କୋର୍ସ ଉପରେ ଅଙ୍କୁଶ କ'ଣ ପାଇଁ, ଏହାର କ'ଣ ସବୁ କାରଣ?
ଦେଖନ୍ତୁ ଭବାନୀ, ବିଗତ ଦିନମାନଙ୍କରେ ବହୁତ ଗୁଡେ ଅଭିଯୋଗ ଆସୁଥିଲା ଯେ ସେଲ୍ଫ ଫାଇନାନ୍ସିଂ କୋର୍ସ ଦ୍ୱାରା ଯୋଉ ରେଗୁଲାର କୋର୍ସ ରହିଛି, ତାହା ନିହାତି ଭାବରେ ପ୍ରଭାବିତ ହଉଛି ଏବଂ କୋଉଠି ନା କୋଉଠି ସେଲ୍ଫ ଫାଇନାନ୍ସିଂ ଦିଗ ଆଡକୁ ଶିକ୍ଷାନୁଷ୍ଠାନ ଗୁଡିକ ମୁହାଉଛନ୍ତି ଏବଂ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ, ପିପିପି ମୋଡରେ ବହୁ କୋର୍ସ ଚାଲିବା ଦ୍ୱାରା ରେଗୁଲାର କୋର୍ସ ଗୁଡିକ କ୍ଷତି ତ ହଉଛି ହଉଛି, ତା ସହିତ ଯୋଉ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ୟା ଦ୍ୱାରା ପ୍ରଭାବିତ ହଉଛନ୍ତି। ତେଣୁକରି ତା ଉପରେ ଯେହେତୁ ଅଙ୍କୁଶ ନଥିଲା, କେତେ ସଂଖ୍ୟକ ସେଲ୍ଫ ଫାଇନାନ୍ସିଂ କୋର୍ସ ଇଣ୍ଟ୍ରୋଡ୍ୟୁସ ହବ, କେତେ ସଂଖ୍ୟାରେ ପିଲା ରହିବେ, ସେଥିପାଇଁ କୌଣସି ଗୋଟେ ଗାଇଡଲାଇନ ନଥିଲା, ଯାହାକୁ ନେଇ ସାଧାରଣ ପିଲା, ସାଧାରଣ ଗରିବ ମେଧାବୀ ଛାତ୍ରଛାତ୍ରୀ ପ୍ରଭାବିତ ହଉଥିଲେ। ଏବଂ ଏହି ଅଭିଯୋଗ ରାଜ୍ୟପାଳଙ୍କ ନିକଟକୁ ଆସିବା ପରେ ରାଜ୍ୟପାଳ ତୁରନ୍ତ ଡିରେକ୍ସନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ କାର୍ଯ୍ୟାଳୟରୁ ଯାହା ସଚିବ ଶାଶ୍ୱତ ମିଶ୍ର ସବୁ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ଏବଂ ଅନ୍ୟ ବିଶ୍ୱବିଦ୍ୟାଳୟ ଗୁଡିକ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କୁଳପତି ମାନଙ୍କୁ ଯେ ଏଇ ଶିକ୍ଷାବର୍ଷ ଠାରୁ, 22-23 ଶିକ୍ଷାବର୍ଷ ଠାରୁ ନିହାତି ଭାବରେ 20%ରୁ ଅଧିକ ସେମାନେ ଆଡମିସନ କରିପାରିବେ ନାହିଁ। ଅର୍ଥାତ୍ ଯଦି କୌଣସି ବିଶ୍ୱବିଦ୍ୟାଳୟରେ 600 ପିଲା ପାଠ ପଢନ୍ତି, ତାଙ୍କର ଯଦି ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ 600 ହୁଏ, ତାହେଲେ ସେମାନେ 20% ଏହାର, ଅର୍ଥାତ୍ 120 ଜଣ ଛାତ୍ରଛାତ୍ରୀଙ୍କୁ କେବଳ ସେଲ୍ଫ ଫାଇନାନ୍ସିଂ ମୋଡରେ ପାଠ ପଢାଇ ପାରିବେ ବା କୋର୍ସରେ ଆଡମିସନ କରିବା ପାଇଁ ବାଧ୍ୟ। ଏବଂ ୟାକୁ ଯଦି ଉଲ୍ଲଂଘନ କରାଯାଏ, ତାହେଲେ ନିହାତି ଭାବରେ ତାକୁ ବେଆଇନ ଭାବେ ଗଣନା କରାଯିବ ମଧ୍ୟ ଲେଖାଯାଇଛି। ଏବଂ ଆଉ ଗୋଟିଏ କଥା କୁହାଯାଇଛି ଯେ ରେଗୁଲାର କୋର୍ସ ଏହା ଦ୍ୱାରା ଯେହେତୁ ପ୍ରଭାବିତ ହଉଛି, ତେଣୁକରି ଏହାକୁ ଏ ନିଷ୍ପତ୍ତି ନିଆଯାଇଛି।
ଇଏ ଏକମାତ୍ର କାରଣ ନା ଆଉ କିଛି କାରଣ ରହିଛି ଜଗଦୀଶ?
ନିହାତି ଭାବରେ ଏଇ ପ୍ରମୁଖ କାରଣ ଗୁଡିକ ନେଇକି ରାଜ୍ୟପାଳ ନିଷ୍ପତ୍ତି ନେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଛାତ୍ରଛାତ୍ରୀ ଏହା ଦ୍ୱାରା କାହିଁକି ପ୍ରଭାବିତ ହେବେ ଏବଂ ରେଗୁଲାର କୋର୍ସ ଏହା ଦ୍ୱାରା କାହିଁକି ପ୍ରଭାବିତ ହେବ। କାରଣ ଗୋଟିଏ ଯେତେବେଳେ ଶିକ୍ଷାନୁଷ୍ଠାନ ଖୋଲାଯାଇଛି, ତାହା କେବଳ ପିପିପି ମୋଡରେ ଚାଲିବା ପାଇଁ ଖୋଲାଯାଏନି ବା ଅନ୍ୟ କୌଣସି ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ନିର୍ଭର କରି ସେ ଶିକ୍ଷାନୁଷ୍ଠାନ
ବଡ ଏକ କାରଣ ହେଉଛି ଯେ ରେଗୁଲାର କୋର୍ସ ଏହା ଦ୍ୱାରା ପ୍ରଭାବିତ ହେଉଛି, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।